ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ଦିଅନ୍ତୁ। ବାସ୍ତୁଜ୍ଞାନ ଓଡ଼ିଆ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଆଲୋଚନାରେ ଆଜି ରହିଛି ଯେ ଗୃହର ପୂର୍ବ ଦିଗର ଶୁଭାଶୁଭ ବିଚାର। ଗୃହର ପୂର୍ବ ଦିଗ ଶୁଭ ବା ମଜବୁତ କେମିତି ହେଇଥାଏ? ଗୃହର ପୂର୍ବ ଦିଗକୁ ଶୁଭତାରେ ପରିପୂର୍ଣ୍ଣ କରିବାକୁ ହେଲେ କ'ଣ କରିବାର ଆବଶ୍ୟକତା ରହିଛି? ଯେଉଁମାନଙ୍କର ଗୃହର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ହେଇଥାଏ ବା ପୂର୍ବ ଦ୍ୱାର ଯେଉଁମାନଙ୍କର ମୁଖ୍ୟ ଦ୍ୱାର, ଯେଉଁମାନଙ୍କର ପୂର୍ବ ଦିଗ ଉପରେ ସବୁକିଛି ନିର୍ଭର କରେ, ତେଣୁ ଗୃହର ପୂର୍ବ ଦିଗର ଶୁଭାଶୁଭ ବଳ, ପଜିଟିଭ ଏନର୍ଜି ଗୃହକର୍ତ୍ତାକୁ ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ଚାରିଗୋଟି ମୁଖ୍ୟ ଦ୍ୱାରବନ୍ଧ ମଧ୍ୟରୁ ପୂର୍ବ ଦ୍ୱାରବନ୍ଧକୁ ସର୍ବଶ୍ରେଷ୍ଠ ଦ୍ୱାରବନ୍ଧ ଭାବେ ବାସ୍ତୁଶାସ୍ତ୍ରରେ ବିଚାର କରାଯାଇଛି। ତେବେ ବାସ୍ତୁଶାସ୍ତ୍ରରେ ଯେତେବେଳେ ପୂର୍ବ ଦ୍ୱାରକୁ ସର୍ବଶ୍ରେଷ୍ଠ ଦ୍ୱାର ବା ମୁଖ୍ୟ ଦ୍ୱାର ବା ଏକ ନମ୍ବର ଦ୍ୱାର ଭାବରେ ବିବେଚନା କରାଯାଇଛି, ତାହା ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ଶୁଭ ଫଳ ଦିଏ ବୋଲି ତାକୁ ଏକ ନମ୍ବର ସ୍ଥାନ ଦିଆଯାଇଛି। ତେଣୁ ଗୃହର ପୂର୍ବ, ଉତ୍ତର, ଐଶାନ୍ୟ ଦିଗକୁ ସଦାସର୍ବଦା ଖୋଲା ରଖିବ, ବାସ୍ତୁର ପ୍ରଥମ ନିୟମ। ଗୃହ ପୂର୍ବ, ଉତ୍ତର, ଦକ୍ଷିଣ ଦିଗ ଖୋଲା ରହିବା ଦ୍ୱାରା ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ଏଥିରେ ବୃଦ୍ଧି ଘଟିଥାଏ, ବ୍ୟକ୍ତିବିଶେଷ ଉନ୍ନତି କରିଥାଏ, ବ୍ୟକ୍ତିବିଶେଷର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ମିଳିଥାଏ। ପୂର୍ବ ଦିଗର ବାରଣ୍ଡା ଯଦି ଆପଣ କରିଥାନ୍ତି, ତେବେ ନିଚା କରିବାକୁ ଚେଷ୍ଟା କରିବେ। ପଶ୍ଚିମ ଦିଗର ବାରଣ୍ଡା କଲେ ଉଚ୍ଚା କରିବେ, କିନ୍ତୁ ପୂର୍ବ ଦିଗର ବାରଣ୍ଡା କଲେ ନିଚା କରିବାକୁ ଚେଷ୍ଟା କରିବେ। ଏହା କରିବା ଦ୍ୱାରା ଗୃହରେ ଶୁଭ ଫଳ ମିଳିବା, ସୌଭାଗ୍ୟ ଉଦୟ ହେବା ଏବଂ ମାନ ସମ୍ମାନ ବୃଦ୍ଧି ଘଟିବା, ପୁତ୍ର ପୌତ୍ର ଲାଭ ହେବାର ଯୋଗ ରହିଥାଏ। ପୂର୍ବ ଦିଗର ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଯେଉଁମାନଙ୍କର ଗୃହର ମୁଖ୍ୟ ଦ୍ୱାର ପୂର୍ବ ଦିଗରେ, ସେମାନେ ପ୍ରତ୍ୟେକ ଦିଗରେ ଶୁଭ ଫଳ ପ୍ରାପ୍ତ କରନ୍ତି, ଏହା ନିଃସନ୍ଦେହ। ଯଦି ଆପଣଙ୍କର ଘରର ଭାଗ ଠିକ୍ ନଥିବ, ତାହା ଅଲଗା କଥା, କିନ୍ତୁ ସିଂହଦ୍ୱାର ବା ପୂର୍ବଦ୍ୱାର ଥିବା ଗୃହକର୍ତ୍ତା ଜୀବନରେ ସଦାସର୍ବଦା ସୁଖ, ଶାନ୍ତି ଓ ଆନନ୍ଦର ଅଧିକାରୀ ହୋଇଥାଏ। ପୂର୍ବ ଦିଗର କାନ୍ଥ ଦକ୍ଷିଣ ପଶ୍ଚିମ ଦିଗର କାନ୍ଥଠାରୁ କମ୍ ଉଚ୍ଚତା ବିଶିଷ୍ଟ ରହିବା ନିତ୍ୟାନ୍ତ ଆବଶ୍ୟକ। ପୂର୍ବ ଉତ୍ତର ଐଶାନ୍ୟ କୋଣରେ କୂପ, ନଳକୂପ ଆଦି ସ୍ଥାପନ କରିପାରିବେ ବା ଜଳ ସମ୍ବନ୍ଧୀୟ ଟ୍ୟାପ୍ ସେଠାରେ ଲଗେଇ ପାରିବେ। ପୂର୍ବ ଉତ୍ତର ଦିଗକୁ ଖୋଲା ନ ରଖିଲେ, ଯଦି ଆପଣଙ୍କର ଚକଡ଼ାରେ ଆପଣ ପୂର୍ବ ଏବଂ ଉତ୍ତର ଦିଗକୁ ଖୋଲା ରଖିନଥାନ୍ତି, ତେବେ ଆପଣଙ୍କର ସନ୍ତାନ ହାନିର ଯୋଗ ମଧ୍ୟ ସୃଷ୍ଟି ହେଉଛି। ସାବଧାନ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ପୂର୍ବ ଉତ୍ତର ଦିଗକୁ ଖୋଲା ନ ରଖିଲେ ବିକଳାଙ୍ଗ ସନ୍ତାନ ବା ଆପଣଙ୍କର ଜନ୍ମିତ ସନ୍ତାନ ରୋଗ ଯନ୍ତ୍ରଣା ପୀଡ଼ା ଭୋଗ କରିବା ନିଶ୍ଚିତ ଅଟେ। ପୂର୍ବ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ନଥାଇ, ଯଦି ଆପଣଙ୍କର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ନାହିଁ କିନ୍ତୁ ପଶ୍ଚିମ ଦିଗ ଖୋଲା ରହିଲେ ଗୃହସ୍ୱାମୀ ରୋଗୀ, ପୀଡ଼ାକାରକ, ଯନ୍ତ୍ରଣାକାରକ ଏବଂ ଧନଜନିତ ସମସ୍ୟାରେ ପଡ଼ିଥାଏ। କଦାପି ଯଦି ଆପଣଙ୍କର ପୂର୍ବାଭିମୁଖୀ ଗୃହ ହେଇଥାଏ, ତେବେ ଆଗ୍ନେୟ କୋଣରେ କଦାପି ମୁଖ୍ୟ ଦ୍ୱାର ରଖିବେ ନାହିଁ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ କଦାପି ଦ୍ୱାର ରଖିବେ ନାହିଁ। ଯଦି ଆପଣଙ୍କର ପୂର୍ବାଭିମୁଖୀ ଦ୍ୱାରବନ୍ଧ ଆଉ ଆପଣ ଆଗ୍ନେୟ କୋଣରେ ଦ୍ୱାରବନ୍ଧ କରିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଧନଜନିତ ଅଗ୍ନିଭୟ, ଚୌର ଭୟ, ରୋଗ ଭୟର ଶିକାର ହେବେ, ଏହା ନିଃସନ୍ଦେହ। ଯଦି ଦର୍ଶକ ବନ୍ଧୁ ଐଶାନ୍ୟ କୋଣକୁ ଆପଣ ସଦାସର୍ବଦା ପରିଷ୍କାର କରି ରଖନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଭୂମିରେ ଆପଣ ଐଶାନ୍ୟ କୋଣକୁ ସଦାସର୍ବଦା ଅପରିଷ୍କାର କରି ରଖନ୍ତି, ତେବେ ଆପଣଙ୍କୁ ଦୁଃଖ, ଯନ୍ତ୍ରଣା, ପୀଡ଼ା, କଷ୍ଟ ଭୋଗିବା ନିଶ୍ଚିତ ଅଟେ। ଆଉ ବିଶେଷ କରି ଐଶାନ୍ୟ କୋଣକୁ କଦାପି ମଳମୂତ୍ର ବା ଅଳିଆ ଆବର୍ଜନାରେ ଆଚ୍ଛାଦିତ କରି ରଖିବେ ନାହିଁ, ଲକ୍ଷ୍ମୀ ଚାଲିଯିବେ। ଦର୍ଶକ ବନ୍ଧୁ, ପୂର୍ବ ଉତ୍ତର ଐଶାନ୍ୟ କୋଣକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ରଖିବାର ଆବଶ୍ୟକତା ରହୁଛି। ଏମିତି ଅନେକ ବିଷୟବସ୍ତୁ ରହିଛି ପୂର୍ବ ଦିଗର ଶୁଭତା ଏବଂ ଅଶୁଭତା ଉପରେ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।